ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖିବେ, ତେବେ ଆପଣଙ୍କୁ କ୍ୟାଲେଣ୍ଡର କିଣିବାର ଆବଶ୍ୟକ ପଡ଼ିବ ନାହିଁ। ଏହା 100% ଗ୍ୟାରେଣ୍ଟି। କାହିଁକିନା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ କ୍ୟାଲେଣ୍ଡର, ମାର୍ଚ୍ଚ ମାସର କେତେ ତାରିଖରେ କେଉଁ ପର୍ବପର୍ବାଣି ପାଳନ କରାଯିବ, ତା'ର ସମ୍ପୂର୍ଣ୍ଣ ବିବରଣୀ ଜାଣିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2024 ମସିହା ମାର୍ଚ୍ଚ ମାସ 4 ତାରିଖ ସୋମବାର ଦିନ ଜାତୀୟ ନିରାପତ୍ତା ଦିବସ ପାଳନ କରାଯିବ। 5 ତାରିଖ ମଙ୍ଗଳବାର ଦିନ ପଞ୍ଚାୟତିରାଜ ଦିବସ, ବିଜୁ ପଟ୍ଟନାୟକ ଜୟନ୍ତୀ, ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଜୟନ୍ତୀ ପର୍ବ ପଡ଼ୁଅଛି। ମାର୍ଚ୍ଚ ମାସ 6 ତାରିଖ ବୁଧବାର ଦିନ ସର୍ବସମ୍ମତ ପଙ୍କୋଦ୍ଧାର, ତ୍ରିସ୍ପର୍ଶ ଏକାଦଶୀ, ଶରଣ ପଞ୍ଚକା ଆରମ୍ଭ ପଡ଼ୁଅଛି। ମାର୍ଚ୍ଚ ମାସ 7 ତାରିଖ ଗୁରୁବାର ଦିନ ବୈଷ୍ଣବ ସମ୍ମତ ବିଜୟା ଏକାଦଶୀ ପଡ଼ୁଅଛି। ମାର୍ଚ୍ଚ ମାସ 8 ତାରିଖ ଶୁକ୍ରବାର ଦିନ ସର୍ବସମ୍ମତ ମହାଶିବରାତ୍ରି ଜାଗର ମହୋତ୍ସବ, ବିଶ୍ୱ ମହିଳା ଦିବସ ପଡ଼ୁଅଛି ବା ମହାଶିବରାତ୍ରି ପର୍ବ ପାଳନ କରାଯିବ ମାର୍ଚ୍ଚ ମାସ 8 ତାରିଖ ଶୁକ୍ରବାର ଦିନ। ମାର୍ଚ୍ଚ ମାସ 9 ତାରିଖ ଶନିବାର ଦିନ ବୈଷ୍ଣବ ସମ୍ମତ ମହାଶିବରାତ୍ରି, ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା, ନଷ୍ଟ ଚନ୍ଦ୍ରୋପବାସ ଓ ନିଶା ପାଳନ। ମାର୍ଚ୍ଚ ମାସ 10 ତାରିଖ ରବିବାର ଦିନ ଶରଣ ପଞ୍ଚକା ଆରମ୍ଭ ଶେଷ, ସୂର୍ଯ୍ୟ ମହତି, ଗୋସହସ୍ରୀ ଗଙ୍ଗା ସ୍ନାନ ପଡ଼ୁଅଛି। ମାର୍ଚ୍ଚ ମାସ 11 ତାରିଖ ସୋମବାର ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପୂଜା ପଡ଼ୁଅଛି। ମାର୍ଚ୍ଚ ମାସ 12 ତାରିଖ ମଙ୍ଗଳବାର ଦିନ ରୋଜା ଆରମ୍ଭ, ରାମକୃଷ୍ଣ ପରମହଂସ ଦେବଙ୍କର ଜୟନ୍ତୀ, ତ୍ରିହାସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା କରାଯିବ। ମାର୍ଚ୍ଚ ମାସ 13 ତାରିଖ ବୁଧବାର ଦିନ ମାସାନ୍ତ, ମାସିକ ବିନାୟକ ଚତୁର୍ଥୀ ପଡ଼ୁଅଛି। ମାର୍ଚ୍ଚ ମାସ 14 ତାରିଖ ଗୁରୁବାର ଦିନ ମୀନ ସଂକ୍ରାନ୍ତି, ଗୁରୁ ପଞ୍ଚମୀ ବ୍ରତ ପଡ଼ୁଅଛି। ମାର୍ଚ୍ଚ ମାସ 17 ତାରିଖ ରବିବାର ଦିନ ଅନ୍ନପୂର୍ଣ୍ଣାଷ୍ଟମୀ ପଡ଼ୁଅଛି। ମାର୍ଚ୍ଚ ମାସ 19 ତାରିଖ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ଫଗୁ ଦଶମୀ, ଶ୍ରୀଜୀଉମାନଙ୍କର ଚାଚେରୀ ବେଶ, ଦୋଳଯାତ୍ରା ଆରମ୍ଭ ହେବ। ମାର୍ଚ୍ଚ ମାସ 20 ତାରିଖ ବୁଧବାର ଦିନ ପାପନାଶିନୀ ଏକାଦଶୀ, ପାପନାଶିନୀ ସ୍ନାନ କରାଯିବ। ମାର୍ଚ୍ଚ ମାସ 21 ତାରିଖ ଗୁରୁବାର ଦିନ ସମଦିବାରାତ୍ର ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ପଡ଼ୁଅଛି। ମାର୍ଚ୍ଚ ମାସ 23 ତାରିଖ ଶନିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା, ଶହୀଦ ଭଗତ ସିଂ ଜୟନ୍ତୀ, ବିଶ୍ୱ ପାଣିପାଗ ଦିବସ ପାଳନ କରାଯିବ। ମାର୍ଚ୍ଚ ମାସ 24 ତାରିଖ ରବିବାର ଦିନ ସର୍ବତ୍ର ରାଜାଗ୍ନି ଉତ୍ସବ, ଉଲକଣା ମେଲନ, ହୋଲିକା ଦହନ, ବରାହ ଦୋଳ, ଦଣ୍ଡ ନୃତ୍ୟ ଆରମ୍ଭ ଦିବସ, ଚନ୍ଦ୍ରୋପବାସ ପୂଜା ଏବଂ ଅର୍ଘ୍ୟଦାନ ପାଳନ କରାଯିବ। ମାର୍ଚ୍ଚ ମାସ 25 ତାରିଖ ସର୍ବସମ୍ମତ ଦୋଳି ପୂର୍ଣ୍ଣିମା, ସୁନାବେଶ, ଶ୍ରୀ ଚୈତନ୍ୟଙ୍କର ଜନ୍ମ, ନୂତନ ପଞ୍ଜିକା ପଠନ ଏବଂ ଶ୍ରବଣ କରାଯିବ। ମାର୍ଚ୍ଚ ମାସ 26 ତାରିଖ ମଙ୍ଗଳବାର ଦିନ ସର୍ବତ୍ର ରଙ୍ଗ ବା ହୋଲି ଉତ୍ସବ ପାଳନ କରାଯିବ। ଏହା ସହିତ ପୀଠେ ମା ତାରାତାରିଣୀଙ୍କର ପ୍ରଥମ ପାଳି ମଙ୍ଗଳବାର ଅନୁଷ୍ଠିତ ହେବ। 29 ତାରିଖ ଶୁକ୍ରବାର ଦିନ ଗୁଡ୍ ଫ୍ରାଇଡେ, ଶହୀଦ ଲକ୍ଷ୍ମଣ ନାୟକଙ୍କର ତିରୋଧାନ ଦିବସ ପାଳନ କରାଯିବ। 30 ତାରିଖ ଶନିବାର ଦିନ ପଞ୍ଚଦୋଳ ଉତ୍ସବ ପାଳନ କରାଯିବ। 31 ତାରିଖ ରବିବାର ଦିନ ସ୍କନ୍ଦ ଷଷ୍ଠୀ ବ୍ରତ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଲେ 2024 ମସିହା ମାର୍ଚ୍ଚ ମାସର କେତେ ତାରିଖରେ କେଉଁ କେଉଁ ପର୍ବପର୍ବାଣି ପାଳନ କରାଯିବ, ତା'ର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।